ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର 42ତମ ପ୍ରତିଷ୍ଠା ଜୟନ୍ତୀ ପାଳିତ ହୋଇଯାଇଛି। ଅଧ୍ୟକ୍ଷ ଡାକ୍ତର ପ୍ରଦୀପ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଆବାହକ ବିଜୟ କୁମାର ରାମ ଆୟୋଜନ ଓ ପରିଚାଳିତ କରିଥିଲେ। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବୀନ୍ଦ୍ର ପଟ୍ଟନାୟକ ଯୋଗଦେଇ କଲେଜ ପ୍ରତିଷ୍ଠାର ଇତିହାସ ବଖାଣିଥିଲେ। ସମ୍ମାନିତ ଅତିଥି ରୂପେ ରାଜସ୍ୱ ଅଧିକାରୀ ତଥା ଆସିଷ୍ଟାଣ୍ଟ କଲେକ୍ଟର ସୁଶାନ୍ତ କୁମାର ବରାଳ ଯୋଗଦେଇ ଶିକ୍ଷାର୍ଥୀଙ୍କ ଭୂମିକା ଆଲୋଚନା କରିଥିଲେ। ପ୍ରଥମ ପର୍ଯ୍ୟାୟରେ କଲେଜ ପ୍ରତିଷ୍ଠାତା ପରିମଳ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଧୂପଦୀପ ଓ ପୁଷ୍ପାଞ୍ଜଳି ପ୍ରଦାନ କରି ସ୍ମରଣଚାରଣ କରାଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଶତାଧିକ ଛାତ୍ରୀମାନଙ୍କ ଉପସ୍ଥିତିରେ ଏକ ସୁନ୍ଦର ସଭା ଅନୁଷ୍ଠିତ ହୋଇଥିଲା। ଅଧ୍ୟାପକ ରାଜେନ୍ଦ୍ର ମଣ୍ଡଳ ସ୍ୱାଗତ ସମ୍ଭାଷଣ ଦେଇଥିଲେ। ଅଧ୍ୟାପକ ରାଜୀବ ପାଲ ମହିଳା କଲେଜ ଓ ରାଇରଙ୍ଗପୁର ସମ୍ପର୍କ ଉପରେ ବକ୍ତବ୍ୟ ରଖିଥିଲେ। ଯଶୋଧରା ମହାନ୍ତ ତାଙ୍କ ବକ୍ତବ୍ୟ ରଖି ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପିକା ସୁମିତା କବି ତାଙ୍କ ବକ୍ତବ୍ୟରେ ମହାବିଦ୍ୟାଳୟର ପ୍ରତିଷ୍ଠା ଦିବସର ଗୁରୁତ୍ୱ ଆଲୋପ କରିଥିଲେ। ଛାତ୍ରୀମାନଙ୍କ ମଧ୍ୟରେ ଖୁସି ପୁଥଳ, ସାରଥୀ ହେମ୍ବ୍ରମ ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ଛାତ୍ରୀ ବାନଗୀ ମୁର୍ମୁ ବିଜୟ ରାମଙ୍କ ଦିଗ୍ଦର୍ଶନରେ କଲେଜ ଉପରେ ସୁନ୍ଦର ଝୁମର ପ୍ରସ୍ତୁତ କରିଥିଲେ। ତିଲୋତ୍ତମା ଷଡ଼ଙ୍ଗୀ, ସମାପ୍ତି ଦାସ, ରେଣୁକା ମହାନ୍ତ, ପ୍ରିୟତମା ହେମ୍ବ୍ରମ, ବାବଲୁ କୁମ୍ଭକାର, ପାନାଶ୍ୱରୀ ଟୁଡୁ, ରଞ୍ଜୁବାଳା ନାୟକ, କାରୁ ମାରାଣ୍ଡି, ଶ୍ୟାମ ମଣ୍ଡଳ, ସାଲୁ ମୁର୍ମୁ, ଭାଗବତ ନନ୍ଦ, ମାୟା କୁନି ଓ ଛାତ୍ରୀମାନଙ୍କ ମଧ୍ୟରେ ତପାଇ ବେହେରା, ସୁଭଦ୍ରା ବାରିକ, ସୁନିତା ଗିରି, ଭାନୁପ୍ରିୟା ତ୍ରିପାଠୀ, ଜୁଲି ମହାନ୍ତ, ସୁକାନ୍ତି ସେଠୀ ଓ ଅନ୍ୟମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।